ପୁରୁଣା ସ୍ମୃତି।
ହଁ, ଆଜି ମୁଁ ଗଜପତି ଉତ୍ସବକୁ ଆସି ବହୁତ ଖୁସି। ଆଉ 2-2.5 ବର୍ଷ ପରେ ଆଜି ପୁଣି ଥରେ ମୁଁ ଆସିଛି ନିଜ ଜିଲ୍ଲାକୁ। ଆଉ definitely it's a very heart warming thing. ଆଉ ଯେତେବେଳେ ମୁଁ ଥିଲି ଆମର ସେତେବେଳେ ଗଜପତି ଉତ୍ସବ ପ୍ରିପାରେସନ୍ ତ ହେଇଥିଲା, ବଟ୍ ହେଇପାରିନଥିଲା because of Covid and other reasons. ତ ଆଜି ଆସିକି ଆଜି ମୁଁ ଏଠି ପାର୍ଟିସିପେଟ୍ କରିଥିବାରୁ ବହୁତ ବହୁତ ଖୁସି, ଆଉ ସମସ୍ତଙ୍କୁ ଆଉ ଥରେ ଭେଟିଥିବାରୁ ମଧ୍ୟ ଖୁସି।
ସାର୍, କ'ଣ କହିବେ, ଯେତେବେଳେ ଦୁଃଖ ସମୟରେ 2 ବର୍ଷ ଧରି ଲୋକଙ୍କ ସହିତ ଥିଲେ, ଆଜି ଖୁସି ସମୟରେ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି ଆଉ ଜିଲ୍ଲାବାସୀଙ୍କୁ କ'ଣ ସୂଚନା ଦେବେ?
ହଁ, ମୁଁ ଭାବେ ସବୁ ଜିନିଷର ଗୋଟେ ସମୟ ଥାଏ, ତ ବୋଧେ ଆଜି ମୋର ସମୟ ଥିଲା ଗଜପତି ଉତ୍ସବରେ ପାର୍ଟିସିପେଟ୍ କରିବା ପାଇଁ। ଯେତେବେଳେ ମୁଁ ଥିଲି, ବାତ୍ୟା ଗୋଟେ ବର୍ଷ ହେଇଥିଲା, ଆଉ ଥରେ ଆମର ମହାରାଜାଙ୍କ ଦେହାନ୍ତ ହେଇଯାଇଥିଲା, ଆଉ ଥର୍ଡ଼ ଇୟର୍କୁ କୋଭିଡ଼ ହେଇଯାଇଥିଲା। ସୋ ସେଥିପାଇଁ ଆମର ପ୍ରିପାରେସନ୍ ଥାଇକି ମଧ୍ୟ ଆମେ କରିନଥିଲୁ। ଆଉ ମୋର ଗୋଟେ ଯାହା ଥିଲା କି ମୁଁ କେବେ ଗୋଟେ ଗଜପତି ଉତ୍ସବରେ ପାର୍ଟିସିପେଟ୍ କରିବି, ଆଜି ସେଇ ଆମର ମାନେ ପୂରଣ ହେଇଛି, ସେଥିପାଇଁ I am very happy.
ସମ୍ମାନୀୟ ଅତିଥି ମହୋଦୟଙ୍କୁ।
ଆଉ ଜଣେ ମହାନ ବ୍ୟକ୍ତିତ୍ୱ।
ପ୍ରୋଟୋକଲ ଭଙ୍ଗ କରି ପ୍ରଥମେ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ପ୍ରୋଟୋକଲ ଭଙ୍ଗ କରିବା ପାଇଁ ଆପଣମାନେ ସମସ୍ତେ ଚାହାନ୍ତି, ମୁଁ ଜାଣିଛି ଯେ ଆଗେ ଅନୁପମ ସାହା ସାର୍ଙ୍କୁ ସ୍ୱାଗତ କରିବା, ତାପରେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା। ମୁଁ ଆଶା କରିବି ମୁଖ୍ୟ ଅତିଥି ଥରେ ମାଇଣ୍ଡ କରିବେ ନାହିଁ। ମୁଁ ସ୍ୱାଗତ କରୁଛି ମୁଖ୍ୟ ଅତିଥି, ସହକର୍ମୀ ବୀରେନ ବାବୁ, ରାଜେନ୍ଦ୍ର ବାବୁ, ଆଲୋକ ବାବୁ, ଫାଲ୍ଗୁନି ବାବୁ ଏବଂ ଆମର
ମୋର ଗଜପତି ମାଟିକୁ ମୁଁ ଗ୍ରାଟିଟ୍ୟୁଡ଼ ଜଣେଇକି ମୁଁ ମୋର ବକ୍ତବ୍ୟ ରଖିବି, ଆଉ ଯେବେ ବି ଏମିତି ଅପରଚ୍ୟୁନିଟି ମିଳିବ ମୁଁ ଡେଫିନେଟଲି ଆସିବି। Thank you, ନମସ୍କାର।